ବରହାପୀଡ଼ାଭିରାମं ମୃଗମଦତିଲକं କୁଣ୍ଡଳାं କ୍ରାନ୍ତଗଣ୍ଡं କଞ୍ଜାକ୍ଷं କମ୍ବୁକଣ୍ଠं ସ୍ମିତସୁଭଗମୁଖୈ ସ୍ୱାଧରେ ନ୍ୟସ୍ତବେଣୁं ଶ୍ୟାମं ଶାନ୍तं ତ୍ରିଭଙ୍ଗं ରବିକରବସनं ଭୂଷିतं ବୈଜୟନ୍ତୀं ବନ୍ଦେ ବୃନ୍ଦାବନସ୍ଥ ଯୁବତୀ ଶତବୃतं ବ୍ରହ୍ମଗୋପାଳ ବେଶ ବ୍ରହ୍ମଗୋପାଳ ରୂପಂ। ଅନବସର ବଡ଼ ବିଚିତ୍ର ଲୀଳା। ଗୋପନରେ ଭଗବାନ ରହିବେ। ବର୍ଷ ସାରା ଦେଖା ଦେଉଥିବା ଭଗବାନ ବିକଚ ପଦ୍ମନେତ୍ର, ଯେଉଁ ପଦ୍ମନେତ୍ରକୁ ଦେଖି ଭକ୍ତ ଯୁଗେ ଯୁଗେ କୃତକୃତ୍ୟ ହେଇଯାଉଥିଲା, ଯାହାର ଆଖି ଚକାଡୋଳାକୁ ଦେଖିଲେ ଚର୍ମଡୋଳା ଚରିତାର୍ଥ ହେଉଥିଲା, ଜୀବନ ଧନ୍ୟ ହେଉଥିଲା, ଜନ୍ମ ଜନ୍ମାନ୍ତର ଜ୍ଞାନକୃତ ଅଜ୍ଞାନକୃତ ପାପ ଧ୍ୱଂସ ହେଇଯାଉଥିଲା। ବିଡ଼ମ୍ବିତ ହେଇ ଭଗବାନଙ୍କୁ ଦର୍ଶନ ନ କରି ବିଡ଼ମ୍ବିତ ହୃଦୟରେ ଭକ୍ତ ଫେରିଆସିବ, ଏ ଠିକ୍ କଥା ନୁହଁ। ଭଗବାନ 15 ଦିନ ଅବସର ନିଅନ୍ତି, ଛୁଟି କଟିବାକୁ ନିଅନ୍ତି। ସ୍ନାନ ପୂର୍ଣ୍ଣିମାରେ କାହିଁକି ହେଲା, ଏ ପଦ୍ଧତି କ'ଣ? ଭାରି ସୁନ୍ଦର କଥା, ଅନେକ ଅତୀତର କଥା। ମଠଟିଏ ଥାଏ, ସେ ମଠର ଅର୍ଥ ନା ମଠ। କାହିଁକି ପୁରୀରେ ମଠ? ପୁରୀରେ ମଠ ଆଉ ମନ୍ଦିର। ମନ୍ଦିରରେ ଦେବତାମାନେ ରହନ୍ତି, ମଠମାନଙ୍କରେ ଗୁରୁମାନେ ରହନ୍ତି। ମଠ ହେଉଛି ଗୁରୁମାନଙ୍କର ଆସ୍ଥାନ, ମନ୍ଦିର ହେଉଛି ଦେବତାଙ୍କର ଆସ୍ଥାନ। ଗୁରୁ ଗୋବିନ୍ଦ ଦେଉ ଖଡ଼େ, ଗୁରୁ ଆଉ ଗୋବିନ୍ଦ ବିନା କ୍ଷେତ୍ର ଚରିତାର୍ଥ ହୁଏନି। ଯେଉଁ କ୍ଷେତ୍ରରେ ଗୋବିନ୍ଦ ଥିବେ, ପ୍ରଭୁ ଥିବେ, ଗୁରୁ ନଥିବେ, ସେ କ୍ଷେତ୍ରର ପୂଜନ କିଏ କରିବ? ଆଉ ଯେଉଁ କ୍ଷେତ୍ରରେ ଗୁରୁମାନେ ଥିବେ କିନ୍ତୁ ଗୋବିନ୍ଦ ନଥିବେ, ସେ କ୍ଷେତ୍ରର ଅର୍ଥ କ'ଣ ଅଛି? ତେଣୁ ଗୁରୁ ଗୋବିନ୍ଦ ପ୍ରସିଦ୍ଧ ପୀଠ ହେଉଛି ଶ୍ରୀକ୍ଷେତ୍ର ଧାମ। ଏ ତୀର୍ଥ ବହୁ ଦିଗ ପରମ ତୀର୍ଥ, ପରମ କ୍ଷେତ୍ର। ଯୁଗ ଯୁଗ ଧରି ଯେତେ ସମ୍ପ୍ରଦାୟର ସାଧୁମାନେ ସନ୍ଥମାନେ ଆସି ଇଏ କ୍ଷେତ୍ରକୁ ପରିପୂରିତ କରିଛନ୍ତି, ତୀର୍ଥାୟିତ କରିଛନ୍ତି। ରେଣୁ ରେଣୁରେ ଏଠି ଭକ୍ତି ଅନୁରଣିତ ହେଉଛି। ସ୍ୱେଦ ସମର୍ପଣ ଅଶ୍ରୁର ଏକ ଅମୃତାୟିତ ପୀଠ ହେଉଛି ପବିତ୍ର ପୁରୁଷୋତ୍ତମ ଧାମ। ସେଇ ଭଗବାନ ଜଗନ୍ନାଥଙ୍କର ରତ୍ନ ସିଂହାସନ ତଳେ କେତେ ଯେ ଭକ୍ତ କାଳ କାଳ ଧରି, ବର୍ଷ ବର୍ଷ ଧରି, କଳ୍ପ କଳ୍ପ ଧରି ଆସି ଦର୍ଶନ କରି ଇଏ କ୍ଷେତ୍ରକୁ ଚରିତାର୍ଥ କରିଛନ୍ତି, ଇଏ ପୀଠକୁ ପରିପୂର୍ଣ୍ଣ କରିଅଛନ୍ତି, ତାର ଇୟତା ନାହିଁ, ତାର ହିସାବ ମଧ୍ୟ ନାହିଁ। ପୁରୀ ଯେତେବେଳେ ପ୍ରସିଦ୍ଧ ତିଆରି ହେଲା, ଚାରି ଭକ୍ତ ଆସିଥିଲେ ଦର୍ଶନ କରିବା ପାଇଁ। ଏ ଚାରିଜଣ କିଏ କିଏ? ଭୃଗୁ, ଅଙ୍ଗିରା, ପଣ୍ଡୁ ଏବଂ ମାର୍କଣ୍ଡ। ଏ ଚାରି ଭକ୍ତ ଦର୍ଶନ କରୁ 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 ଜଗନ୍ନାଥଙ୍କ ପ୍ରସିଦ୍ଧ ମାଟିକି ଦର୍ଶନ କରିଦେଲେ। ପ୍ରସିଦ୍ଧ ମାଟିକି ଦର୍ଶନ କରୁ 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 କହିଲେ, ଆମେ ଏଇ ଜାଗାରେ ରହିଯିବୁ। ଚାରୋଟି ଦିଗରେ ଚାରି ଭକ୍ତ ରହିଗଲେ। ପୂର୍ବ ଦିଗରେ ରହିଲେ ଅଙ୍ଗିରା। ତେଣୁ ଆପଣ ଦେଖିବେ ଜଗନ୍ନାଥଙ୍କର ମନ୍ଦିରର ସାମ୍ନାରେ ଦେଉଳମୁଣ୍ଡ ସାହି ବା ଦୋଳମଣ୍ଡପ ସାହି, ସେଠି ଅଛି ତ ଅଙ୍ଗିରା ଆଶ୍ରମ। ଅଙ୍ଗିରା ସେଠି ରହିଲେ, ସାଧୁ ରହିଲେ। ପଶ୍ଚିମରେ ରହିଲେ ମାର୍କଣ୍ଡ, ଉତ୍ତରରେ ରହିଲେ ମାର୍କଣ୍ଡ, ପଶ୍ଚିମ ରହିଲେ ପଣ୍ଡୁ ଏବଂ ଭୃଗୁମୁନି ରହିଲେ ଦକ୍ଷିଣରେ। ଚାରି ଋଷି ଥିଲେ। ଋଷିମାନଙ୍କର ପୀଠ ଏ ପ୍ରସିଦ୍ଧ ପୀଠ। ପୀଠ ଆଉ ମଠ ଏଇ କ୍ଷେତ୍ରରେ ପରିପୂର୍ଣ୍ଣ ଭାବରେ ଅଛି, ପରିପୂର୍ଣ୍ଣ ଭାବରେ ଅଛି। ଜଗନ୍ନାଥ ଭକ୍ତ ବିନା ବଞ୍ଚିପାରିବେ ନାହିଁ, ଭକ୍ତ ଭଗବାନଙ୍କ ବିନା ଅଧୁରା। ତାର ପରିଚୟ କ'ଣ ଅଛି? ତେଣୁ ଭକ୍ତ ପାଇଁ ଭଗବାନ ଏକ ପ୍ରଗାଢ଼ ବିସ୍ମୟ, ଆଉ ଭଗବାନଙ୍କ ପାଇଁ ଭକ୍ତ ଶବ୍ଦ ଏକ ପ୍ରଗାଢ଼ ବିସ୍ମୟ। ସେମିତି ଗୋଟିଏ ପୀଠ ଗୁଣ୍ଡିଚା ଘର ପାଖରେ ଦଶାବତାର ମଠ। ଦଶାବତାର ମଠ କାହା ସମୟରେ? ଜୟଦେବ ଗୋସ୍ୱାମୀଙ୍କର ମଠ। ଯେଉଁ ଜୟଦେବ ଗୋସ୍ୱାମୀ ପ୍ରଳୟ ପୟୋଧି ଜଳେ ଧୃତ ମାନସୀ ବେଦମ ବିହିତ ବହିତ ଚରିତମ ଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ ଠାରୁ ଆରମ୍ଭ କରିଥିଲେ ଶେଷ ପର୍ଯ୍ୟନ୍ତ। ମ୍ଳେଚ୍ଛ ନିବହନି ଧନେ କଳୟସୀ କରବାଳମ ଧୂମ କେତୁମିବ କିମପି କରାଳମ କେଶବ ଧୃତ କଳକି ଶରୀର ଦଶାବତାର ଲେଖିଥିଲେ। ତାଙ୍କରି ମଠ ଦଶାବତାର ମଠ। ଜଣେ ଭକ୍ତ ରହୁଥିଲେ ମାଧବ ଦାସ, ଦଶନାମୀ ସମ୍ପ୍ରଦାୟର ସନ୍ଥ, ଗୈରିକ ବସ୍ତ୍ର, ଉତ୍ତୋଳିତ ନୟନ, ଆଜାନୁଲମ୍ବିତ ଭୁଜ, ପରପାଗରେ ଖାଇବା ଲୋକ ନୁହଁ, ସୋପାକି ନିଜ ରୋଷେଇ କରି ଖାଆନ୍ତି, ଅହରହ ଭଗବାନଙ୍କ ଭଜନ ବା ଗୁଣକୀର୍ତ୍ତନ କରନ୍ତି। ତାଙ୍କ ଭିତରେ ଗୋଟେ ଗଭୀର ବିଶ୍ୱାସ ଥିଲା, ପୁରୀରେ ପ୍ରତ୍ୟେକ ଲୋକ ହେଉଛନ୍ତି ନାରାୟଣ। ନାରାୟଣଙ୍କ ଯେଉଁଠି ରହନ୍ତି ସେ ହେଉଛି ବୈକୁଣ୍ଠ। ବୈକୁଣ୍ଠରେ ସମସ୍ତଙ୍କର ଚାରି ହାତ। ଯେମିତି ଚୈତନ୍ୟ ଭାବୁଥିଲେ ପୁରୀରେ ସବୁ ଲୋକଙ୍କର ଚାରି ହାତ, ଯୋଡ଼ି ହାତ ଦେଖାଯାଏ ଆଉ ଦୁଇଟି ହାତ ଗୋପନ ଥାଏ। ସେତିକି ଭକ୍ତ ହେଲେ ସେ ଚାରି ହାତକୁ ଦର୍ଶନ କରିପାରିବ। ତେଣୁ ଚୈତନ୍ୟ କୌଣସି ପୁରୀରେ ବସବାସ କରୁଥିବା ସେ ସମୟର ଯେତେ ଭକ୍ତ, ଯେତେ ଅଧିବାସୀ ତାଙ୍କ ସାମ୍ନାରେ ଯାଉନଥିଲେ, ପଛପଟେ ଯାଉଥିଲେ, କାହିଁକିନା ନାରାୟଣ। ତେଣୁ ମନ୍ଦିରର ପଛପଟେ ଗୌରାଙ୍ଗ ଯାଉଥିଲେ ବୋଲି ସେ ସାହିର ନାଁ ହେଲା ଗୌଡ଼ବାଡ଼ ସାହି ବା ଗୌରବାଟ ସାହି ବା ଗୌରାଙ୍ଗ ବାଟ ସାହି, ଆଜିକାଲି ହରଚଣ୍ଡୀ ସାହି। ୟାଙ୍କର ବିଶ୍ୱାସ ସେମିତି।
ଭକ୍ତମାନେ ସମସ୍ତେ ଅଛନ୍ତି, ମରି ହଜିଯିବି କେତେବେଳେ, ମୁଁ ସମସ୍ତଙ୍କୁ ସେବା କରିବାକୁ ଆସିଛି, ମୁଁ କାହାର ସେବା ନାହିଁ ନେବି ନାହିଁ। ଉତ୍ତମ ଭକ୍ତ କାହାର ସେବା ନିଅନ୍ତି ନାହିଁ, ସେବା ଦିଅନ୍ତି। ସେବା ଦେଲେ, ସେବା ଗୋଟେ ଦେଲେ ହେଉଛି ବାସେ, ସେ ବାସୁଥିବ। ତେଣୁ ସମସ୍ତଙ୍କ ଦେହରେ ଜଗନ୍ନାଥଙ୍କ ରୂପ ଅଛି। ଈଶ୍ୱର ଅଂଶ ଜୀବ ଅବିନାଶୀ। ତେଣୁ ଅବିନାଶୀ ଜୀବ ଈଶ୍ୱରଙ୍କ ଅଂଶ ନେଇ ସଂସାରକୁ ଆସିଛି। ନାରାୟଣ ନର ରୂପ ନେଇ ଆସିଛନ୍ତି, ମାଧବ ମାନବ ରୂପରେ ପୁରୀରେ ଲୀଳା କରୁଛନ୍ତି, ଜନାର୍ଦ୍ଦନ ଜନତା ରୂପରେ ଲୀଳା କରୁଛନ୍ତି। ଏ ବିଶ୍ୱାସ ତାଙ୍କର ଅଛି। ତେଣୁ ବିଚାର କଲେ, କାଳେ ମଲା ପୂର୍ବରୁ ମୋତେ କେଲେ ମରିଗଲା ପରେ ମୋତେ କିଏ କାନ୍ଧେଇକି ନେଇକିରି ଯିବ, ସେ ବି ପାପ ହେବ ନା। ଏ ସାତ୍ୱିକ ବିକାର ତାଙ୍କୁ ଦଂଶନ କଲା, ବାରମ୍ବାର ଦଂଶନ କଲା। ମରିଗଲା ପରେ ମୋର ଯଦି କିଏ ସେବା କରିଗଲା, ତାହେଲେ ମୋର ମଧ୍ୟ ପାପ ହେବ। ତେଣୁ ଚାଲି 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 ଆସି ସବୁଦିନ ଦର୍ଶନ କରନ୍ତି ଜଗନ୍ନାଥଙ୍କୁ। ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ଆସନ୍ତି, ଦର୍ଶନ କରନ୍ତି। ଏବଂ ଶେଷ ସମୟ ଯେତେବେଳେ ଆସିଲା, ତାଙ୍କ ଦେହ ଖରାପ ଖରାପ ହେଇ ଆସିଲା। ବିଚାର କଲେ, ବୋଧେ ସଂସାରରେ ମୋର ରହିବା କମ୍ ଦିନ, ପ୍ରଭୁ ବୋଧେ ମୋ ଟିକଟ କାଟିବ ଅନ୍ୟ ମାନେ ମୋର 4ଟା ଘଣ୍ଟି ବାଜିଗଲାଣି, ଆଉ ରହିବିନି ବାପା। ଜୀବନରେ 4ଟା ଘଣ୍ଟି ବାଜେ। 4ଟା ଘଣ୍ଟି ବାଜିଲେ ଆପଣ ଜାଣିବେ ଯେ ଆପଣଙ୍କ ସମୟକାଳ ସରିଲା। ଏଗୁଡ଼ାକ ଆଲାରାମ ଦିଆଯାଏ, first alarm, second alarm, third alarm, fourth alarm. First alarm କ'ଣ? ଆପଣଙ୍କର କଳା ବାଳଟା ଧଳା ହେବ, ଜାଣିବ ଯେ ଆପଣଙ୍କର ସେପଟୁ ସମନ ଆସିଗଲା, ବେଲ୍ ବାଜିଗଲା, ଆପଣଙ୍କର ପ୍ରଥମ ପିରିୟଡ଼ ସରିଲା। ଆପଣ ଆସିଥିଲେ ସଂସାରକୁ, କିଛି ବୟସ ହେଇଗଲା, କଳା ବାଳ ଧଳା ହେଲା। ଆମେ ସେଇଟା ନ ଜାଣିକିରି ଗୋଦରେଜ ମାଖିଲେ ଆଜ୍ଞା, 15 ଦିନରେ ଫୁଟିକିରି ବାହାରିଲା। ସେ ପ୍ରମାଣ କରିଦେଲା, ବାବା ତୋ ବେଲ୍ ବାଜିଗଲା, ଏଥର ସଜଡ଼ା ସଜଡ଼ି ହ, ଈଶ୍ୱରଙ୍କ ନାମ ନେ। ଦ୍ୱିତୀୟ ବେଲ୍ କେତେବେଳେ ବାଜିବ? ଦ୍ୱିତୀୟ ବେଲ୍ କେତେବେଳେ ଯେ ଆଖି ଲୋଡ଼ିବ ଚଷମା, ସେତେବେଳେ ଆଣ ଦ୍ୱିତୀୟ ବେଲ୍ ବାଜିଲା। ଆମେ ସୁନା ଚଷମା ପିନ୍ଧିଲେ, ସେଇଟା ମଧ୍ୟ ଭୁଲ ହେଇଗଲା, ଆଉ ପ୍ରଭୁଙ୍କୁ ମାନିଲେନି। ଥାର୍ଡ଼ ବେଲ୍ କେତେବେଳେ ବାଜିବ? 32 ବାହିରୁ ଗୋଟେ ଯୋଡ଼େ ଖସିଯିବେ, ଜାଣିବ ଥାର୍ଡ଼ ବେଲ୍ ବାଜିଲା। ତୁମେ ଜାଣିବ ଥାର୍ଡ଼ ପିରିୟଡ଼ ସରିଲା। ସମନ ଡାକିଲା, ଯମ ସମନ ଡାକିଲା, ସମନ ଦେଲା, ଜାରି କଲା, ଆପଣ ସେଇଟାକୁ ମଧ୍ୟ ଭ୍ରୂକ୍ଷେପ କଲେ ନାହିଁ। ଫୋର୍ଥ ବେଲ୍ ନଇଁ ପଡ଼ିବେ ଆପଣ, ରାମ ନାମ ସତ୍ୟ ହେ। ଆଉ ସେତେବେଳକୁ କେହି ଶୁଣିବେନି। ତିନି ଥର ଧର୍ମ ଛାଡ଼, ଚାଲିକିରି ଯିବ। ବୁଢ଼ାର ସେଇ ଅବସ୍ଥା ହେଲା। ଯେତେବେଳେ ସବୁ ଅବସ୍ଥା ସରିଗଲା, ଇଏ ବିଚାର କଲା, ଆଉ ରହିବି କେମିତି, ଯାଉଛି, ମରିଗଲେ ତ ସ୍ୱର୍ଗଦ୍ୱାର ଅଛି। ପୁରୀର ବ୍ୟତିକ୍ରମ କଥା ହେଲା ଏଇଆ, ସବୁଠି ସ୍ୱର୍ଗ ଶ୍ମଶାନ, ପୁରୀରେ ସ୍ୱର୍ଗଦ୍ୱାର। ସବୁଠି ଶ୍ମଶାନ, ମରିଗଲେ ଶ୍ମଶାନରେ ଲୋକକୁ ସଂସ୍କାର କରାଯିବ। ପୁରୀରେ ସ୍ୱର୍ଗଦ୍ୱାର, ସ୍ୱର୍ଗକୁ ଦ୍ୱାର। ଏଠି କିଏ ମରନ୍ତି ନାହିଁ। ଯିଏ ମଲା ସେ ଆଉ ଗୋଟେ ଜନ୍ମ ନେଇକରି ଚାଲିଲା, ବୈକୁଣ୍ଠ ବାସ କରିବ। ପୁରୀରେ ଯେଉଁ ଗଛ ଅଛି, ଅନ୍ୟ ଗୋଟିଏ ବରଗଛ, ପୁରୀ ଭିତରେ ଯେଉଁ ଗଛ ଅଛି ତା ନାଁ କଳ୍ପବଟ, ସେଟା କଳ୍ପନା ପରିପୂର୍ଣ୍ଣ ହେବ। ପୁରୀର କ୍ଷେତ୍ର ବଡ଼ ସ୍ୱତନ୍ତ୍ର କ୍ଷେତ୍ର। ସବୁଠି ଚାଉଳରୁ ଭାତ, ଏଠି ଭାତରୁ ଚାଉଳ ନିର୍ମାଲ୍ୟ, ତା ରେଟ୍ ଅଧିକା ଆଜ୍ଞା। ସବୁଠି ତୋରାଣୀ ଫିଙ୍ଗିଦେବେ, ଏଠି ତୋରାଣୀ ପିଇଲେ ରୋଗ ଭଲ ହେଇଯିବ। ବଡ଼ ବିଚିତ୍ର କ୍ଷେତ୍ର। ସବୁ ଜାଗାରେ ମାଳ ପିନ୍ଧିବେ, ମାଳ କହିଲେ ଗଣ୍ଠି ପକେଇକିରି ମାଳ, ପୁରୀରେ ମାଳ ଗଣ୍ଠି ପକେଇବା ମାଳ, ନଅ ଗଣ୍ଠିଆ ମାଳ, ଏ ହାତରୁ ସେ ହାତ ଲମ୍ବେଇଥିବେ ମାଳ। ବଡ଼ ବିଚିତ୍ର ଦିଅଁ ଠାକୁର। ଚାଲି ଚାଲିକିରି ଆସିଲେ, ଆଉ ଚାଲି ଚାଲିକି ଦର୍ଶନ କରିଲେ ଭାରି ଜୀବନ ଚରିତାର୍ଥ ହେଇଥାଏ। ପାଦରେ ଚାଲିଲେ ପଦବୀ ପାଇବା। ଇଏ ଚାଲି ଚାଲି ଆସିଲେ, ଜଗନ୍ନାଥ ଦର୍ଶନ କଲେ, କୃତକୃତ୍ୟ ହେଲେ, ଯାଇ ସ୍ୱର୍ଗଦ୍ୱାରରେ ପହଞ୍ଚିଗଲେ। ସ୍ୱର୍ଗଦ୍ୱାରର ରାଶି ରାଶି ବାଲି, ଦିଗନ୍ତ ବିସ୍ତାରୀ ବାଲି, ତାରି ଭିତରେ ଗଡ଼ିଲେ, ଗଡ଼ି ଆସିଲେ, ଭାରି ଭଲ ଲାଗିଲା। ସମୁଦ୍ର ଦର୍ଶନ କଲେ, ଜଗନ୍ନାଥ ସ୍ମରଣ କଲେ। ବାନା ଦେଖାଯାଉଥାଏ, ସେତେବେଳେ ଏତେ କୋଠାବାଡ଼ି ନଥାଏ, ବାନା ଦେଖାଯାଉଥାଏ, ତାଙ୍କୁ ଭାରି ଭଲ ଲାଗୁଥାଏ, ଗଦଗଦ ହେଇଯାଆନ୍ତି। ପ୍ରଭୁ ତୋ ବିନା ଆଉ କେହି ନାହିଁ ବୋଲି ସେଇଠି ରହିଲେ। ରହୁ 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 ଦେହ ଆହୁରି ଖରାପ ହେଲା, ଅତିସାର ଝାଡ଼ା ହେଲା। ଅଞ୍ଜଳିରେ ଜଳ ଭରି ପିଉଥିବି, ବଳକଳ କରି ବସନ ଯେ, ସଚିପତି ପଦ ତୁଚ୍ଛ ମଣୁଥିବି, ସଚିପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ ଯେ, ଥିଲେ ତୁମ୍ଭ ସନ୍ନିଧାନ। ପ୍ରାକ୍ତନ କବି କେଡ଼େ ସୁନ୍ଦର କଥା ଲେଖିଲେ ବନମାଳୀ। ସଚିପତି ପଦ ତୁଚ୍ଛ ମଣୁଥିବି, ଇନ୍ଦ୍ରପଦ ଦରକାର ନାହିଁ ଯଦି ତମ ପାଖରେ ଅଛି। ଭଗବାନ ମୋର କିଛି ଦରକାର ନାହିଁ। ଶୋଷ ହେଉଛି, ଅଞ୍ଜଳିରେ ପାଣି ନେଇ ଆସିବି, ମୋର ବାସନ ଦରକାର ନାହିଁ ପ୍ରଭୁ। ବସ୍ତ୍ର ସରିଗଲା, ଗଛର ବଳକଳକୁ ପରିଧାନ କରିଦେବି, ଚିନ୍ତା ନାହିଁ। କିନ୍ତୁ ତମେ ମୋର, ମୁଁ ତମର। ତମେ ମୋତେ ଚାହୁଁଥିବ, ମୁଁ ତମକୁ ଚାହୁଁଥିବି। ତମେ ପଲକ ପକାଉନଥିବ, ମୁଁ ପଲକ ପକାଉନଥିବି। ତମେ ମୋ ଆଡ଼ିକି ହାତ ବଢ଼ଉଥିବ, ମୁଁ ହାତ ବଢ଼ଉଥିବି। କୋଳାକୋଳି ହେଉଥିବ, ତମେ ମୋ ଭିତରେ, ମୁଁ ତମ ଭିତରେ। ମଚ୍ଚିତା ମଦଗତ ପ୍ରାଣ ବୋଧୟନ୍ତମ ପରସ୍ପରମ କଥୟନ୍ତଶ୍ଚ ମା ନିତ୍ୟମ ତୁଷ୍ୟନ୍ତି ଚ ରମନ୍ତି ଚ। ଏକାକାର ହେଇଯିବା, ପାଣି ଯେମିତି କ୍ଷୀରରେ ମିଶିଯାଏ, ଆମେ ଏକାଠି ହେଇଯିବା, ମିଶିଯିବା ପ୍ରଭୁ। ଭକ୍ତର ଭାବନା ଏଇଆ। ଇଏ ରହିଲେ, ଅତିସାର ଝାଡ଼ା ହେଲା, ଝାଡ଼ା ପ୍ରବଳ, ୟାର ଜ୍ୱରକୁ ଝାଡ଼ା, ଔଷଧ ନାହିଁ। ବାବାଜୀ ଆଜୀବନ ତପସ୍ୟା କରିଛନ୍ତି, ତପସ୍ୟାର ଫଳ ହେଉଛି ଔଷଧ ଖାଇବେ ନାହିଁ, ଔଷଧ ଖାଆନ୍ତି ନାହିଁ, କ'ଣ ନିଜେ ପ୍ରାକୃତିକ ଚିକିତ୍ସା କରିବେ? ଆରେ ପ୍ରକୃତିଗତ ଚିକିତ୍ସା କ'ଣ କରିବେ? କରଚରଣ ନ ଚଳେଇ ବସିଲେ ମେଦିନୀ କମ୍ପଇ। ତାଙ୍କୁ ଜ୍ୱର ହେଉଛି, କରିବେ କ'ଣ? ଯେତେବେଳେ କରି ଆହା ହା ହା, ମରିଗଲି ମରିଗଲି, କିଏ ଅଛ କିଏ ଅଛ, ରକ୍ଷା କର ରକ୍ଷା କର। ଜ୍ୱରର ତାଡ଼ନା, ଜ୍ୱର ତାଡ଼ନା ବଡ଼ ବିଚିତ୍ର ତାଡ଼ନା। ଜ୍ୱର ହେଉଥିବ, ଶରୀର ଅଙ୍ଗ ଅଳସ ହେଇଯାଉଥିବ, ଅବୟବ ସବୁ କ୍ରମଶଃ ସ୍ଥାଣୁ ହେଇଯାଉଥିବ, ଜଡ଼ ପାଲଟି ଯାଉଥିବ, ଭଲ ଲାଗୁନଥିବ, ଦୁଃଖ ଲାଗୁଥିବ, ଚିତ୍କାର କରୁଥିବ। ସଂସାର ଲୋକ, ପରିବାର ଲୋକ ମନେ ପକାଉଥିବେ, ସମସ୍ତେ ମୋ ପାଖରେ ଥାଆନ୍ତି କି କେହି ନାହାନ୍ତି। ଯିଏ ସବୁ ଛାଡ଼ିକି ପ୍ରଭୁ ମୋ ପାଖକୁ ପଳେଇ ଆସିଲା, ତାର ଆଉ କିଏ ପ୍ରଭୁ? ତାର ଆଉ ନିଜ ଲୋକ କିଏ ପ୍ରଭୁ? ପୂର୍ଣ୍ଣମୀ ପୂର୍ବ ରାତିରେ ବଳଭଦ୍ର କହିଲେ, କହ୍ନେଇରେ। ନା ଆଜ୍ଞା। ନା ମୋତେ କାହିଁ ଆଜି ଭଲ ଲାଗୁନି। ନା କ'ଣ ଭଲ ଲାଗୁନି? ନା ଖରାବେଳେ ମଧ୍ୟାହ୍ନ ଭୋଗ ଠାରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଯାହା ଖାଉଛ ମୋ ମନ ଭଲ ଲାଗୁନି। ନା ଭାଇନା, ମୋର ବି ସେମିତି ହେଉଛି। ନା ଏମନ୍ତ ହେବାର କାରଣ କ'ଣ? ନା ଆମକୁ କିଏ ମନେ ପକାଉଛି, କାହିଁ ଭାରି କାଶ ଲାଗୁଛି, ମୋ ମନ ଭଲ ଲାଗୁନାହିଁ, ମୋ ଦେହ ଭଲ ଲାଗୁନାହିଁ, ମୋତେ ଜ୍ୱର ଜ୍ୱର ଲାଗୁଛି। ଆରେ ଟେଲିପାଥି ନା କାମ କରିବ। ଭକ୍ତ ଭଗବାନ ଏକାକାର, ୟାଙ୍କ ଦେହରେ ସେଇ ତାଙ୍କ ଦେହରେ ଇଏ। ଯେତେବେଳେ ସ୍ୱର୍ଗଦ୍ୱାର ପାଖରେ କାନ୍ଦୁଛି ମାଧବ ଦାସ, ତା ଦେହ ଜ୍ୱର ହେଇଛି, ତାରି ଦେହରେ ସେ ପବନ ବାଜିକିରି, ସେ ଜ୍ୱର ପବନ କ'ଣ ସେ ପ୍ରଭୁଙ୍କ ଦେହରେ ବାଜୁନଥିବ? ନିଶ୍ଚୟ ବାଜୁଥିବ ନା। ପୁରୀ ଲୋକ କାହିଁକି ଧନ୍ୟ? ମହାପୁରୁଷମାନେ ପୁରୀ ଲୋକମାନଙ୍କୁ କାହିଁକି ପ୍ରଣାମ କରନ୍ତି? ଯେଉଁ ପବନ ପୁରୀରେ ପ୍ରବାହିତ ହେଉଛି, ପ୍ରଭୁଙ୍କ ଶ୍ରୀଅଙ୍ଗ ଦେଇ ବାଜୁଥିବା ଯୋଗୁଁ, ପ୍ରଭୁଙ୍କ ଶ୍ରୀଅଙ୍ଗରେ ବାଜୁଥିବା ସେ ପବନ ପୁଣ୍ୟମୟ ହୋଇଥାଏ। ସେ ପୁଣ୍ୟ ପବନ ଆମ ଦେହରେ ବାଜିଲେ ପବିତ୍ରାୟିତ ହେଇଯିବ, ପାପ କ୍ଷାଳିତ ହେଇଯିବ। ପବନ ବାଜିବାର କଥା ଏଠି, ଛୁଆଁ ଛୁଇଁର କଥା ନାହିଁ। ତମେ ଯେ ପ୍ରଭୁଙ୍କୁ ଛୁଇଁ ଦେଲେ, ରାମ୍ପୁଡ଼ି ଦେଲେ, ତାଙ୍କ ଦେହରୁ ପୁଳେ ନେଇକିରି ପଳେଇ ଆସିଲେ, ମୁଁ ପ୍ରଭୁଙ୍କୁ ଛୁଇଁଛି, ମୁଁ ଚରିତାର୍ଥ ହେଇଗଲା ଜୀବନ, ମୁଁ ବୈକୁଣ୍ଠ ଗତି, ଭୁଲ କଥା। ସେ ପବନ ତମ ଦେହରେ ବାଜୁ। ପବନ ହେଉଛି ସ୍ପର୍ଶ କରୁଛି, ତମ ଦେହରେ ବାଜୁଛି ଯାହା ତମେ ଦେଖିପାରୁନ, ଅନୁଭବ କରୁଛ ବାଜୁଛି, କିନ୍ତୁ ତମେ ଦେଖିପାରୁନାହଁ। ସ୍ପର୍ଶାପର୍ଶ ଦୋଷ ସେଇଠି ରହିଲା। କାହିଁକିନା ସବୁ ମିଛ, ସବୁ ଅସତ, ସବୁ ମିଛ ଅସତ୍ୟ ଦୁନିଆରେ କେବଳ ସତ୍ୟ ହେଉଛି ପ୍ରାଣ। ପ୍ରାଣର ଅନ୍ୟ ନାଁ ହେଉଛି ପବନ। ସବୁ ସରିଯିବ, ଆପଣ ଶୋଇପଡ଼ିବେ, ପାଦ ବନ୍ଦ ହେଇଯିବ, ହାତ ବନ୍ଦ ହେଇଯିବ, ପାଟି ବନ୍ଦ ହେଇଯିବ, କାନ ବନ୍ଦ ହେଇଯିବ, ନାକ ବାଟେ ପବନ ଯାଉଥିବ ଆସୁଥିବ। ତେଣୁ ପ୍ରାଣ ବ୍ରହ୍ମ ଇଏ ପବନ। ପବନଟା ବାଜିଲେ ଠିକ୍ କଥା। ପବନ ଆସି ବାଜିଲା ପ୍ରଭୁଙ୍କ ଦେହରେ, କହିଲେ ଭାଇ ନା ନା କ'ଣ? ନା ମାଧିଆ ଦାସ। ନା କ'ଣ କରୁଛି? ନା ଜ୍ୱରରେ ସରୁଛି, ଡାକୁଛି ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ମନ୍ତ୍ରଟାକ ଢାଇ ଢାଇ ଆସି ମୋ ଦେହରେ ବାଜୁଛି। ଭାଇନା ଚାଲ ଯିବା। ଦି ଭାଇ ଯାକ ବାହାରିଲେ। ପାହାନ୍ତା ପ୍ରହର ଏମିତି ଦିଅ କେଉଁଠି ଅଛନ୍ତି ହୋ? କାହାକୁ କହିବ କାଠ କାଠ ଦିଅ, କାହାକୁ କହିବ ଦାରୁ ବିଗ୍ରହ ବସି ସେଠି ଖଣ୍ଡିଆ କାଠ ବୋଲି କହିବା। ଯେଉଁମାନେ ଖଣ୍ଡିଆ କାଠ କହୁଛନ୍ତି ସେମାନେ ପାଟି ଖଣ୍ଡିଆ ହେଇଯାଉନି, ତାଙ୍କ ଜିଭ ଖଣ୍ଡିଆ ହେଇଯାଉନି? ହରେ ଖଣ୍ଡିଆ ଦିଅ ସେ ଠାକୁର। ଯିଏ ମୋତେ କହେ ରାମ ଥିଲେ ଭଗବାନ ପରିପୂର୍ଣ୍ଣ ବ୍ରହ୍ମ, କୃଷ୍ଣ ଥିଲେ ପରିପୂର୍ଣ୍ଣ ବ୍ରହ୍ମ ଏବଂ କଳିଯୁଗରେ କେହି ନାହାନ୍ତି, ମୁଁ କହେ ଅବ ହେ, ସେ ଥିଲେ ଅତୀତରେ, ଏବେ ନାହାନ୍ତି। ଏବେ ଯିଏ ଅଛନ୍ତି ଜଗନ୍ନାଥ। ରାମକୁ ଜଗନ୍ନାଥ ବେଶ କେଉଁଠି କରିବା ଦେଖିନାହାନ୍ତି କେହି। ରାମଙ୍କର ଜଗନ୍ନାଥ ବେଶ ନାହିଁ, କୃଷ୍ଣଙ୍କର ଜଗନ୍ନାଥ ବେଶ ନାହିଁ, କିନ୍ତୁ ଜଗନ୍ନାଥଙ୍କର ରାମ ବେଶ ଅଛି, କୃଷ୍ଣ ବେଶ ଅଛି। ଜଗନ୍ନାଥ ରାମକୁ ଧରିବାର ସାମର୍ଥ୍ୟ ରଖିଛନ୍ତି, କିନ୍ତୁ ରାମ ଜଗନ୍ନାଥଙ୍କୁ ଧରିବାର ସାମର୍ଥ୍ୟ ନାହିଁ। ତେଣୁ ସେ ୟାଙ୍କଠୁ କମ୍ ପରିପୂର୍ଣ୍ଣ ଘନ ବିଗ୍ରହ। ଜଗନ୍ନାଥ ଯେ ଷୋଳ କଳା, ଆହା ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳାଏ ନନ୍ଦ ବଳା। ଜଗନ୍ନାଥ ଯେ ଷୋଳ କଳା, କଳାକ ଷୋଳ କଳା ହୋଇ କୃଷ୍ଣ ରୂପରେ ରମୁଥାଇ। ଗୋବିନ୍ଦ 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 ପଦୁ ଗଳୁଛି, ପଦୁ ଗଳୁଛି, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳାଏ ନନ୍ଦ ବଳା। ଏ ଷୋଳ କଳା ଠାକୁର ପରିପୂର୍ଣ୍ଣ ଘର ବିଗ୍ରହ, ଇଏ ତାଙ୍କ ପରି ଆଉ କାହା ପରି ନୁହଁ। ଜଗନ୍ନାଥ ଜଗନ୍ନାଥଙ୍କ ପରି। ଏ ଦୁନିଆରେ ଏମିତି ଗୋଟେ ଲୋକ କେହି ନାହିଁ ଯିଏ ଜଗନ୍ନାଥଙ୍କ ଭଳିଆ ଦେଖାଯାଉଛି। ଆପଣ କହିବେ ନାଇଁ ରେ ବାପା, ଯିଏ ଜଗନ୍ନାଥ ଭଳିଆ ଦେଖାଯିବ ତାର ହାତ ଥିବ ପାପୁଲି ନଥିବ, ଦେହ ଥିବ ଗୋଡ଼ ନଥିବ, ପେଟଟା ଗୋଟେ ବିରାଟ ପେଟ ହେଇଥିବ, ଅଦ୍ଭୁତ ରୂପ, ପାଟି ଥିବ ଦାନ୍ତ ଦେଖାଯାଉନଥିବ, ନାକ ଥିବ ପୁଡ଼ା ନଥିବ, କାନ ନଥିବ, ସେ ତ ମରିକିରି ପଡ଼ିଥିବ, ମାଦଳା ହେଇ ଗଡ଼ୁଥିବ, ଆଉ ସେ ତ ମରଣ ହେଲା, ତାର ମୃତ୍ୟୁ ହେଲା, ଆଉ ଜୀବନ କ'ଣ ରହିବ? ଜଗନ୍ନାଥ କାହା ଭଳିଆ ନୁହଁ, ଜଗନ୍ନାଥ ଜଗନ୍ନାଥଙ୍କ ଭଳିଆ। ରାମ ମୂର୍ତ୍ତି କରିପାରିବେ ଆପଣ, କୃଷ୍ଣ ମୂର୍ତ୍ତି କରିପାରିବେ ଆପଣ, ଜଗନ୍ନାଥ କଲେ ନାଇଁ ରେ ବାପା, ହେଇପାରିବ ନାହିଁ। ଏ ଅଦ୍ଭୁତ ଦିଅ, ଅଦ୍ଭୁତ ଦେବତା, ସର୍ବତନ୍ତ୍ର ସ୍ୱତନ୍ତ୍ର, ସର୍ବତ୍ର ବିରାଜମାନ। ଚାଲିଲେ ଦି ଭାଇ ଯାକ, ଛୋଟିଆ ବାଳକ ହେଇକିରି, କଳା ଧଳା ବାଳକ ହେଇକିରି ଚାଲିଲେ। କଳା ମୂର୍ତ୍ତି ଧଳା ମୂର୍ତ୍ତି, କଳା ରଙ୍ଗ ଧଳା ରଙ୍ଗ, ଦୁନିଆରେ ଆଉ ରଙ୍ଗ କାହିଁକି?
ଏ ଦୁଇଟା ରଙ୍ଗ ଛାଡ଼ିଦେଲେ ଆଉ ରଙ୍ଗ ନାହିଁ ମା ବାପା ମାନେ, ଆଉ ରଙ୍ଗ ନାହିଁ ଦୁନିଆରେ। ଆପଣ କହିବେ ରଙ୍ଗ ଅଛି ନା, କ'ଣ ରଙ୍ଗ? ନା ସାତଟା ରଙ୍ଗ। ନା କ'ଣ? ନା ବାଘ ନିଶ ହନାଲା ବା ହଲାନା, ତା ଦେହରେ କଳା ରଙ୍ଗ ଅଛି ନାହିଁ, ତା ଦେହରେ ଧଳା ରଙ୍ଗ ଅଛି ନାହିଁ। ସାତଟା ରଙ୍ଗ ତାହେଲେ କେମିତି ହେଲେ? ତାହେଲେ ଦୁଇଟା ରଙ୍ଗ କେଉଁଠୁ ଆସିଲେ? ଇଞ୍ଜେକ୍ସନ୍ ଦେଇକିରି ପଞ୍ଚ କରିକିରି ଆଣିଲେ ନା ନାହିଁ? ତାହେଲେ କେଉଁଠୁ ଆଣିଲେ? ନା ସାତଟାକ ରଙ୍ଗ ମିଶିଗଲେ ହେବ ଧଳା, ସାତଟାକ ରଙ୍ଗ ଅନ୍ତର୍ଧାନ ହେଲେ ହେବ କଳା। ଅର୍ଥ ସବୁ ରଙ୍ଗ ୟାଙ୍କଠାରୁ ସୃଷ୍ଟି। ରଙ୍ଗ ପଳେଇଗଲେ ଧଳା, ରଙ୍ଗ ମିଶିଗଲେ ଧଳା, ରଙ୍ଗ ଅନ୍ତର୍ଧାନ ହେଲେ କଳା। ତେଣୁ କଳା ରଙ୍ଗ ଧଳା ରଙ୍ଗ, ଇଏ ଦୁଇ ଭାଇ ଯାକ ପହଞ୍ଚିଗଲେ। ମାଧବ ଦାସ ଗଡ଼ି ଯାଉଛି ଗଡ଼ି ଆସୁଛି, ବାଲି ପାଖରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ଭଗବାନ, ସବୁ ଅମାବାସ୍ୟାରେ ଜଗନ୍ନାଥ ସାଗର ବିଜେ କରନ୍ତି ନାରାୟଣ ରୂପରେ। ଆଜି ଚତୁର୍ଦ୍ଦଶୀରେ ବିଜେ ହେଲେ ଭଗବାନ, ପହଞ୍ଚିଗଲେ ତାଙ୍କ ପାଖରେ। ମାଧିଆ ଦାସ, ମାଧିଆ ଦାସ କାହିଁ ଶୁଣିବ? ଛୋଟିଆ ବାଳକ ରୂପରେ ଗଲେ, ଛଦ୍ମ ବେଶରେ ଗଲେ, ମାୟା ବେଶରେ। ବାଜିର କେତେ ପୁଣ୍ୟ, ପରୀକ୍ଷା ଦେବ ବାପା, ଏଣ୍ଟ୍ରାନ୍ସ ପରୀକ୍ଷା ଦେବ। ବାବାଜୀ ଗଡ଼ି ଯାଉଛି ଗଡ଼ି ଆସୁଛି, ଦେହ ଖରାପ ହେଇଛି। ପ୍ରଭୁ ଅଚ୍ୟୁତାନନ୍ଦ ଗୋବିନ୍ଦ ନାମ ଉଚ୍ଚାରଣ ଭେଷଜମ ନଶ୍ୟନ୍ତି ସକଳ ରୋଗା। ନା ଅଚ୍ୟୁତାନନ୍ଦ, ଅଚ୍ୟୁତ ଅନନ୍ତ ଗୋବିନ୍ଦ ଏ ମାଧବ, ଏ ରୂପକୁ ନେଇ ୟାକୁ ଉଚ୍ଚାରଣ କଲେ କ'ଣ ହେବ? ନା ରୋଗ ପଳେଇଯାଏ। ସେ ଜପୁଛନ୍ତି, ପ୍ରଭୁ ଯାଇ ପହଞ୍ଚିଗଲେ। ଶୋଇଛନ୍ତି ଦୁଇ ଭାଇ ଯାକ, ତାଙ୍କ ଦେହ ଆଉ ଗୋଡ଼କୁ ମୋଡ଼ିବାକୁ ଆରମ୍ଭ କଲେ। ଗୋଡ଼କୁ ଦେହକୁ ଯେତେବେଳେ ମୋଡ଼ିବାକୁ ଆରମ୍ଭ ଲାଗିଲେ, ବାବାଜୀ ଆହୁରି ଗୋଡ଼ ଲମ୍ବେଇ ଦେଲେ। କହିଲେ ଭାରି ବଢ଼ିଆ ଲାଗୁଛି ତ। ଅବଚେତନ ଅବସ୍ଥା, ଶୋଇଛନ୍ତି ଶୋଇନାହାନ୍ତି, ଖାଉଛନ୍ତି ଖାଇନାହାନ୍ତି, ଦେହ ଖରାପ ହେଇଛି ଦେହ ଖରାପ ହେଉନି, ଏ ଯେଉଁ ମଝି ଅବସ୍ଥା, ମଧ୍ୟାନ୍ତର ଅବସ୍ଥା, ଠିକ୍ ସେଇ ଅବସ୍ଥା। ଅନୁଭବ ହେଉଛି କିଏ ଗୋଟେ ମୋଡ଼ୁଛି, ନାଇଁ ମ ସେ ହେଇନଥିବ, ଶୋଇପଡ଼ିବା ଟିକେ। ଏଇ ଅବସ୍ଥାରେ ମୋଡ଼ା ଚାଲିଲା। କିଛି ସମୟ ମୋଡ଼ି ସାରିଲା ପରେ ଦେହ ଘଷିଦେଲେ। ଘଷିଲା ପରେ ତାଗଡ଼ା ହେଲେ, କହିଲେ ଏଇ ତମେ କିଏ, ତମେ କିଏ? ବସି ପଡ଼ିଲେ। ନା ଆମେ ତମ ବାପା? ନା ଆମ ବାପା ଅନନ୍ତ। ନା ଆଚ୍ଛା ଆଚ୍ଛା, କ'ଣ କରୁଛ? ନା ନୋଳିଆ ପିଲା, ଆମେ ନୋଳିଆ ପିଲା, ପାଣିରେ ବୁଡ଼ୁ ସଦାବେଳେ, ପାଣି ଭିତରେ ସେ ତ ଆମର ବାସସ୍ଥାନ, ପାଣି ଭିତରେ ଆମେ ବୁଲୁଥାଉ। ପାଣି, ଆଚ୍ଛା ଆଚ୍ଛା, ପାଣି ଭିତରେ ବୁଲୁଥାଉ ନା, ହଉ ଭଲ ହେଲା। ଘରଟା? ନା ସେ ମନ୍ଦିର ପାଖରେ। କେଉଁ ମନ୍ଦିର? ନା ଜଗନ୍ନାଥ ମନ୍ଦିର ପାଖରେ। ନା ଆଚ୍ଛା ହଉ, ତମେ ଦୁଇ ଭାଇ? ନା ଆମେ ଦୁଇ ଭାଇ ଯାକ, ମୋ ସେ ବଡ଼ ଭାଇ ଆଉ ମୁଁ ତା ସାନ ଭାଇ, ଜଗନ୍ନାଥ କହୁଛନ୍ତି। ନା ଭଲ ହେଲା, କାହିଁକି ଆସିଛ ଠିକ୍? ନା ଖାଲି କ'ଣ ଆସୁଛୁ, ସବୁଦିନ ଆସୁଛ ନା, ତମେ 2 ଦିନ ହେଲା ଆସୁଛ, ଦେହ ଖରାପ ହେଲେ ଆମ ଡ୍ୟୁଟି ହେଲା, ଆମକୁ ଏଠା ସରକାର ପଠେଇଛନ୍ତି ଯେ ଯିଏ ଯାହାର ଦେହ ଖରାପ ତା ଗୋଡ଼ ହାତ ମୋଡ଼ିବା ପାଇଁ ଆସୁଛୁ, ଗୋଡ଼ ହାତ ମୋଡ଼ିବା ପାଇଁ। ବାବାଜୀ ଯେଉଁ ଜାଗାରେ ମୋଡ଼ୁଥିଲେ ହାତରେ ବୁଲେଇ ଦେଇକି ଚାହିଁଲା ବେଳକୁ ଚନ୍ଦନ ବାସ୍ନା ହେଉଛି। କହିଲେ ହାୟ, ଅନୁଭବ କଲେ ଇଏ ଦିଅ ନୁହଁ, ଇଏ ଲୋକ ଯାହା କହୁଛି ତାହା ନୁହଁ, ୟାର କାମ ଗୋଟେ, ୟାକ କହିବା ଗୋଟେ, ଇଏ କହୁଛି ଗୋଟେ କରୁଛି ଗୋଟେ। ଚନ୍ଦନ ବାସ୍ନା କେଉଁଠୁ ଆସିଲା? ଚନ୍ଦନ ମଣିଷ ବାସ୍ନା ଇଏ ନୁହଁ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସରବର ମାଳି, କେଳି ଚଳନମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ, ହରିର ମୁଗ୍ଧ ବଧୂନି କରେ ବିଳସତି ବିଳାସିନୀ କେଳିପୁରେ, ପୀନ ପୟୋଧର ଭାର ଭରଣ ହରି ପରି ରଭ୍ୟ ସରାଗମ, ଗୋପବଧୂରନୁ ଗାୟତି କାଞ୍ଚିତ ଦୁଞ୍ଚିତ ପଞ୍ଚମ ରାଗମ, କାପି କପୋଳ ତଳେ ମିଳିତାଲ ପିତୁମ କିମପି ଶ୍ରୁତି ମୂଳେ, ଚାରୁ ଚୁଚୁମ୍ବ ନିତମ୍ବ ବତି ଦଇ ତୈପୁଲ କୈରନୁକୂଳେ, କେଳି କଳାକୁତ କେନ ଚକାଦି ମମୁ ଯମୁନା ଜଳ କୂଳେ, ମଞ୍ଜୁଳ ବଞ୍ଜୁଳ କୁଞ୍ଜ ଗତ ବିଚକର୍ଷଣ କର୍ଣ୍ଣ ଦୁକୂଳେ, କରତଳ ତାଳ ତରଳ ବଳୟା କଳି କଳିତ କଳସ୍ୱର ବଂଶେ, ରାସ ରସେ ସ ନୃତ୍ୟ ପରା ହରିଣା ଯୁବତୀ ପ୍ରଶଂସେ, ଶ୍ରୀସତି କାମପି ଚୁମ୍ବତି କାମପି କାମପି ରମୟତି ରାମା, ପଶ୍ୟତି ସସ୍ମିତ ଚାରୁ ଚରାମ ରାମନୁ ଗଚ୍ଛତି ବାମା, ଶ୍ରୀଜୟ ଦେବ ଭଣିତମିଦ ମଧୁତ କେଶବ କେଳି ରହସ୍ୟ, ବୃନ୍ଦାବନ ବିପିନ ବିତୋନତୁ ଶୁଭାନି ସହସ୍ୟ। ଇଏ କିଏ? ଇଏ କିଏ? ଚନ୍ଦନ ବାସନା ହେଉଛି। ଅନନ୍ତ ତମ ବାପା? ନା ହଁ। ନା ଯାହାର ଅନ୍ତ ନାହିଁ? ନା ହଁ। ନା ହଉ ଟିପିଲି। କହିଲା ଆଚ୍ଛା କ'ଣ କର? ନା ପାଣିରେ ଖେଳ, ଶାନ୍ତାକାରଂ ଭୁଜଗଶୟନମ, ସଦାବେଳେ ତମେ ପାଣିରେ ଥାଅ। ତାହେଲେ ତମେ ତ ସେଇ ମୋ ପ୍ରଭୁ, ତମେ ତ ମୋ ପ୍ରଭୁ। କହିଲେ ତମେ ମୋର ସେବା କର। ଇଏ ବାବା ମାଧବ ଦାସ କହିଲେ ମୋର ଗୋଟେ ନିୟମ ଅଛି। ନା କ'ଣ? ନା ତମର ଯେମିତି ନିୟମ ଏଠିକି ଯିଏ ଆସିଲେ ତମେ ତାର ସେବା କରିବ, ମୋର ନିୟମ ହେଉଛି ମୋର ଯିଏ ସେବା କରେ ମୁଁ ତା ଗୋଡ଼ ହାତ ମୋଡ଼ିବି। ତମ ଦୁଇ ଭାଇଙ୍କୁ ଗୋଡ଼ ହାତ ଦେଖା ନା ଟୋକା ଗୁଡ଼ାକ, ତମେ ଗୋଡ଼ ମୋର ମୋଡ଼ିବ, ଗୋଡ଼ ହାତ ମୋଡ଼ିବନି। ଇଏ ଯେତେ ଗୋଡ଼େଇଲେ ଆଉ ମୋଡ଼ା ମୋଡ଼ି, ଭଗବାନ ଯେତେ ଚେଷ୍ଟା କଲେ ତାଙ୍କୁ ମୋଡ଼ିବା ପାଇଁ, ସେ ମୋଡ଼ାକୁ ମୋଡ଼ିବା ପାଇଁ ରାଜି ହେଲେନି, ମୋଡ଼ିବା ପାଇଁ ରାଜି ହେଲେନି। ସେ ବି ଚାହିଁଲେ ୟାଙ୍କୁ ଛୁଇଁ ପାରିଲେନି। କିଛି ସମୟ ଗଲା, ବଳରାମ କହିଲେ କ'ଣ ୟାରି ସାଙ୍ଗରେ ଖେଳିବା ରାତି ପାଇଯିବ, କନେଇ କେତେ ଦିନ ଜ୍ୱର ଅଛି? ନା 15 ଦିନ। ଚାଲ ଆମେ ତା ଜ୍ୱର ତକ ନେଇ ପଳେଇବା। ଏମିତି ଠାକୁର ଅଛନ୍ତି ପୁରୀରେ, ପାପ ତକ ନିଅନ୍ତି, ଦୁଃଖ ତକ ନିଅନ୍ତି। ଆରେ ଜ୍ୱର କିଏ ନେବ ହୋ? ଇଏ ଜ୍ୱର ତକ ନେଇ ପଳେଇଲେ, 15 ଦିନ ଜ୍ୱର ନେଇ ପଳେଇଲେ। ସକାଳକୁ ମାଧବ ଦାସ ଦେହ ଭଲ, ଇଏ ଜ୍ୱର ନେଇ ପଳେଇଲେ। ସେଇ ଜ୍ୱର ହେଉଛି ଅନବସର ଜ୍ୱର, ସେଇ ଜ୍ୱର ହେଉଛି ଅନବସର ଜ୍ୱର। ସେଇ ଜ୍ୱରରେ ଭଗବାନ 15 ଦିନ ଖଟନ୍ତି, 15 ଦିନ ପଡ଼ନ୍ତି, ଅନବସର ପଟରେ ଥାଆନ୍ତି। ଅନବସର ଜ୍ୱରରେ ଯାହା ଖାଆନ୍ତି ଭଗବାନ ସେଇଆ ଖାଆନ୍ତି। ଆଉ ସବୁଠୁ ଭଲ ଫଳ ଭଗବାନ ପଣସକୁ ଆଉ ନଡ଼ିଆକୁ ବେଶୀ ଖାଆନ୍ତି। ବଳ ଆନନ୍ଦ କନ୍ଦ ଭଗବାନ କି ଜୟ। ନୀଳ ନବଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ, ଝଙ୍କାରେ ମଧୁପ କୂଳ ପ୍ରଭା, ଝଙ୍କାରେ ମଧୁପ କୂଳ ପ୍ରଭା। ଅଳକା ବଳିକି ଅଳି ଶିଶୁପନ୍ତି, ଶ୍ରୀମୁଖ ନବ ନଳିନ ଜିଣି, କପୋଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦେ ହୋଇଛି କି ନିଶାମଣି ନାଥ, ଉଦେ ହୋଇଛି କି ଦିନମଣି। ଅପୂର୍ବ ସୁନ୍ଦର ମୁଖ, ସୁନ୍ଦର ଦେହ, ସୁନ୍ଦର ସବୁ ସୁନ୍ଦର, ସବୁ ସୁନ୍ଦରର ଆକର ଭଗବାନ, ସବୁ ସୌନ୍ଦର୍ଯ୍ୟର ଆକର ଜଗନ୍ନାଥ ମହାପ୍ରଭୁ। ଦିବଳ ଆନନ୍ଦ କନ୍ଦ ଭଗବାନ କି ଜୟ। ଭଗବାନ ଆପଣଙ୍କର ଜୟ ହେଉ, ଆପଣଙ୍କ ଅନବସର ଲୀଳାର ଜୟ ହେଉ।